ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କ ଏରିଆର ଯେଉଁ ଭୋଟର ଲିଷ୍ଟଟି କିପରି ଆପଣ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ଅଫିସିଆଲ ୱେବସାଇଟ୍ରୁ ଆପଣ ଡାଉନଲୋଡ୍ କରିପାରିବେ। କାରଣ ଆମର ଯେଉଁ ରହିଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ସେ କ'ଣ କରିଥାନ୍ତି ନା ଟାଇମ୍ ଟୁ ଟାଇମ୍ ଯେଉଁ ଭୋଟର ଲିଷ୍ଟଟି ଅଛି, ସେ ଭୋଟର ଲିଷ୍ଟଟିକୁ ଅପଡେଟ୍ କରିଥାନ୍ତି ଏବଂ ପ୍ରତିଥର ସେ ଯେତେବେଳେ ଅପଡେଟ୍ କରନ୍ତି, ସେ ଭୋଟର ଲିଷ୍ଟରେ କିଛି ଜଣଙ୍କର ନାଁ ଏଡ୍ ହୋଇଥାଏ ଏବଂ ତାହା ସହିତ କିଛି ଜଣଙ୍କର ନାଁ ମଧ୍ୟ ସେଥିରୁ ଡିଲିଟ୍ ମଧ୍ୟ ହୋଇଥାଏ। ତାହେଲେ ଯଦି ଆପଣ ଜଣେ ଭୋଟର କାର୍ଡ ଧାରକ ହୋଇଥାନ୍ତି, ତାହେଲେ ଆପଣ ନିଶ୍ଚୟ ଚେକ୍ କରନ୍ତୁ ଯେ ଆପଣଙ୍କ ଏରିଆରେ ଯେଉଁ ଭୋଟର ଲିଷ୍ଟ ଅଛି, ସେ ଭୋଟର ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ। ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବୁ ଯେ କିପରି ଆପଣ ନିଜ ଏରିଆର ଭୋଟର ଲିଷ୍ଟ ଡାଉନଲୋଡ୍ କରି ସେଥିରେ ଆପଣଙ୍କର ନାଁ ଅଛି କି ନାହିଁ ଆପଣ କିପରି ଚେକ୍ କରିପାରିବେ। ଏବଂ ଏ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଫଲୋ କରିବା ସମୟରେ ଯଦି ଆପଣ କିଛି ଡିଫିକଲ୍ଟି ବା କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାହେଲେ ଆପଣ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ଆପଣ ଲେଖିକିରି ଜଣାଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣ ଆପଣଙ୍କର ପଞ୍ଚାୟତ ବା ଆପଣଙ୍କର ଗାଁର ଯଦି ଆପଣ ଏ ଭୋଟର ଲିଷ୍ଟଟି ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ବ୍ରାଉଜର ଗୋଟେ ଓପେନ୍ କରି ସେଥିରେ google.com open କରି ନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଭୋଟର ସର୍ଭିସ ପୋର୍ଟାଲ ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ଭୋଟର ସର୍ଭିସ ପୋର୍ଟାଲ ସର୍ଚ୍ଚ କରିବେ, ତ ଆପଣଙ୍କୁ ଏଠାରେ କ'ଣ ନା voter.eci.gov.in, ଯେଉଁଟାକି ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ପ୍ରଥମରେ ଦେଖାଯିବ। ଆପଣ କ'ଣ କରିବେ, ସେ ଲିଙ୍କଟି ଉପରେ କ୍ଲିକ୍ କରି ନିଅନ୍ତୁ। ଆପଣ ଯେତେବେଳେ ଲିଙ୍କଟି ଉପରେ କ୍ଲିକ୍ କରିନେବେ, ଏଠାରେ ଆପଣଙ୍କୁ କ'ଣ ନା ୱେବସାଇଟଟି ଏପରି କିଛି ଦେଖିବାକୁ ମିଳୁ। ଆପଣ କ'ଣ କରିବେ, ଯେହେତୁ ଆମେ ଚାହୁଁଛେ ଆମ ଗାଁର କିମ୍ବା ଆମ ପଞ୍ଚାୟତର କୌଣସି ବି ଗାଁରେ ଯଦି ଆପଣ ସ୍ପେସିଫିକାଲି ଭୋଟର ଲିଷ୍ଟ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ, ଆମର ରହିଛି voter.eci.gov.in। ତାପରେ ଆପଣ କ'ଣ କରିବେ, ଡାଉନଲୋଡ୍-ଇ ରୋଲ୍ ଲେଖି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ଡାଉନଲୋଡ୍-ଇ ରୋଲ୍ ଲେଖି ସର୍ଚ୍ଚ କରିବେ, ଆପଣଙ୍କୁ ୱେବସାଇଟ୍ ଏମିତି କିଛି ଦେଖିବାକୁ ମିଳିବ। ଯଦି ଆପଣ ଏ ୱେବସାଇଟ୍ର ଲିଙ୍କଟି ପାଇପାରୁନାହାନ୍ତି, ତାହେଲେ ଆମର ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନରେ ମଧ୍ୟ ଆମେ ଏ ୱେବସାଇଟ୍ ଲିଙ୍କଟି ପ୍ରୋଭାଇଡ଼ କରିଦେଇଥିବୁ। ଆପଣ ସେ ୱେବସାଇଟ୍ ଲିଙ୍କଟିକୁ କ୍ଲିକ୍ କରିକିରି ଆପଣ ଏଠାକୁ ଆସିପାରିବେ। ଏଠାକୁ ଆସିଲା ପରେ ଆପଣ କ'ଣ କରିବେ ନା ଆପଣ ଏଠାରେ ଷ୍ଟେଟ୍ ଅଛି, ଆପଣ ଓଡ଼ିଶା ଚୁଜ୍ କରି ନିଅନ୍ତୁ ଷ୍ଟେଟ୍ରେ। ତାପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଆପଣ ସେ ଡିଷ୍ଟ୍ରିକ୍ଟଟି ଚୁଜ୍ କରି ନିଅନ୍ତୁ। ଆସିଲା ପରେ ଏଠାରେ ଆପଣଙ୍କର ଯେଉଁ କନଷ୍ଟିଚ୍ୟୁଏନ୍ସି ଅଛି, ଆପଣ ସେ ନିର୍ବାଚନ ମଣ୍ଡଳୀ ଏଠାରେ ଚୁଜ୍ କରି ନିଅନ୍ତୁ। ଆପଣ ଚୁଜ୍ କରି ନେଲା ପରେ ଆପଣ ଆପଣଙ୍କର ଯେଉଁ ଭୋଟର ଲିଷ୍ଟ କେଉଁ ଲାଙ୍ଗୁଏଜରେ ଆପଣ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି ଏଠାରେ କହୁଛି। ଆପଣ ଯେହେତୁ ଏଠାରେ ଖାଲି ଓଡ଼ିଆ ଲାଙ୍ଗୁଏଜ ଆଭେଲେବଲ୍ ଅଛି, ଆପଣ ଏଠାରେ ଓଡ଼ିଆ ଚୁଜ୍ କରି ନିଅନ୍ତୁ। ଓଡ଼ିଆ ଚୁଜ୍ କରି ସାରିଲା ପରେ ଆପଣ ଏଠାରେ କ୍ୟାପଚା କୋଡ଼ଟି ଦେଖାଯାଉଛି। ଆପଣ କ'ଣ କରିବେ, ଏ କ୍ୟାପଚା କୋଡ଼ଟି ଏଠାରେ ଏଣ୍ଟର କରି ନିଅନ୍ତୁ। ଆପଣ କ୍ୟାପଚା କୋଡ଼ଟି ଏଣ୍ଟର କରିସାରିଲା ପରେ ଆପଣ ତଳକୁ ଟିକେ ସ୍କ୍ରଲ୍ କରିକି ଆସିଯାଆନ୍ତୁ। ଆସିଲା ପରେ ଏଠାରେ ଆପଣ ଦେଖିବ ସବୁ ଏରିଆର ଡିଟେଲ୍ସ ଏଠାରେ ଦେଖାଯିବ ଏବଂ ଏଠାରେ ଦେଖାଯାଉଥିବ ଆପଣ ଡ୍ରାଫ୍ଟ ରୋଲ୍ 2025 ଏବଂ ଫାଇନାଲ ରୋଲ୍ 2025, ମାନେ ଫାଇନାଲ ଯେଉଁ ଭୋଟର ଲିଷ୍ଟ ଅଛି, ଆପଣ ଏଠାରେ ସରକାର ଅପଡେଟ୍ କରିଦେଇଛନ୍ତି, ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ। ଏବଂ ଏଠାରେ ଜେନେରାଲ ଇଲେକ୍ସନ ରୋଲ୍ 2024 ସପ୍ଲିମେଣ୍ଟ 3 2024 ଅଛି। ଯେହେତୁ ଆମକୁ ବର୍ତ୍ତମାନ କରେଣ୍ଟ ଭୋଟର ଲିଷ୍ଟଟି ଚେକ୍ କରିବାକୁ ଚାହୁଁଛେ, ଆପଣଙ୍କର ଏଠାରେ ଗାଁର ନାଁଟି ଦେଖାଯାଇ ପାରୁଥିବ। ଆପଣ ଏଠାରେ ଗାଁର ନାଁର ସାଇଡ଼୍ରେ ଯେଉଁ ଏ ଯେଉଁ ଡାଉନ୍ ଏରୋ ଥିବ, ଆପଣ କ'ଣ କରିବେ ନା ଏ ଡାଉନ୍ ଏରୋକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଡାଉନ୍ ଏରୋକୁ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ଭୋଟର ଲିଷ୍ଟଟି ଅଛି, ସେ ଭୋଟର ଲିଷ୍ଟଟି କ'ଣ ହେବ ନା ଡାଉନଲୋଡ଼ ହେଇଯିବ। ତ ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ, ଏଠାରେ ଭୋଟର ଲିଷ୍ଟ ଡାଉନଲୋଡ଼ ହୋଇସାରିଛି। ଆପଣ କ'ଣ କରିବେ ନା ଏ ଭୋଟର ଲିଷ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରି ନେଉଛନ୍ତି, ଏଠାରେ ଦେଖିବା ପାଇଁ ପାରୁଥିବେ ଭୋଟର ତାଲିକା 2025 S18 Odisha, ମାନେ ଏଇଟାରେ ଆପଣ ଦେଖିବେ ଯୋଗ୍ୟତା ତାରିଖ 1/1/2025 ତାରିଖରେ ଏଇଟା ହେଇଥିଲା ଏବଂ ଏଇଟା ଫାଇନାଲ ତାରିଖ ପବ୍ଲିଶ କେବେ ହେଇଥିଲା ନା 6/1/2025ରେ ଏ ଭୋଟର ଲିଷ୍ଟଟି ପବ୍ଲିଶ ହୋଇଛି। ଏଥିରେ ଆପଣ ଦେଖିବାକୁ ପାରୁଥିବେ ପୁରା ଡିଟେଲ୍ସ ଏଠାରେ ଅଛି ଏବଂ ଆପଣଙ୍କର ଯଦି ଭୋଟର ଲିଷ୍ଟର ଯଦି ଡିଟେଲ୍ସ ଏଠାରେ ଆପଣ ଦେଖିବାକୁ ପାରୁଥିବେ, ଆପଣ ଯେଉଁ ଏରିଆରେ ଡାଉନଲୋଡ୍ କରିଛନ୍ତି, ଏଠାରେ ଟୋଟାଲ କେତେ ଜଣ ପୁରୁଷ ଅଛନ୍ତି, କେତେ ଜଣ ସ୍ତ୍ରୀ ଅଛନ୍ତି ଏବଂ କେତେ ଜଣ ତୃତୀୟ ଲିଙ୍ଗ ଅଛନ୍ତି, ସବୁ ଡିଟେଲ୍ସ ମଧ୍ୟ ଏଠାରେ ଆପଣ ଦେଖିବାକୁ ପାଇପାରିବେ। ଏବଂ ଏହାର ତଳକୁ ଯଦି ଆପଣ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣ କ'ଣ ନା ପୋଲିଂ ଯେଉଁ ଆପଣଙ୍କର ଯେଉଁ ପୋଲିଂ ଷ୍ଟେସନ ହେଉଛି, ମାନେ ଆପଣଙ୍କର ଭୋଟ କେନ୍ଦ୍ର ଅଛି, ସେ ଭୋଟ କେନ୍ଦ୍ରର ଫଟୋ ସବୁ ଡିଟେଲ୍ସ ମଧ୍ୟ ସରକାର ଏଠାରେ ଏଡ୍ କରିଛନ୍ତି। ଏହା ସହିତ ଆପଣ ଯଦି ସ୍କ୍ରଲ୍ କରିକି ତଳକୁ ଆସିବେ, ଏଠାରେ ଆପଣଙ୍କର ସବୁ ଭୋଟର ଲିଷ୍ଟର ନାଁ ଦେଖାଯିବ। ଏଥିରେ କ'ଣ ନା ଆପଣ ଚେକ୍ କରିପାରିବେ ଆପଣଙ୍କର ନାଁ ଏ ଭୋଟର ଲିଷ୍ଟରେ ଅଛି କି ନାହିଁ। ଆପଣ ଚେକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଯାହା ସବୁ ଆପଣଙ୍କର ଭୋଟର ଲିଷ୍ଟରେ ନାଁ ଅଛି ନା ଡିଲିଟ୍ ହୋଇଯାଇଛି, ତାହା ଆପଣ ଏ ପୁରା ଭୋଟର ଲିଷ୍ଟଟି ଚେକ୍ କରିସାରିଲା ପରେ ଆପଣ ଜାଣିପାରିବେ। ଆଶା କରୁଛି ଯେ ଆପଣ କିପରି ଆପଣର ନାଁଟି ଭୋଟର ଲିଷ୍ଟରେ ଅଛି କି ନାହିଁ କିପରି ଚେକ୍ କରିପାରିବେ, ତାହା ବର୍ତ୍ତମାନ ଜାଣିପାରିଥିବେ। ଯଦି ବର୍ତ୍ତମାନ ମଧ୍ୟ ଆପଣ ଏ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫଲୋ କଲା ପରେ ମଧ୍ୟ ଆପଣ ଯଦି କିଛି ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, ତାହେଲେ କ'ଣ କରିବେ ନା ଆପଣ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଆପଣ ଆମକୁ ଜଣାଇ ପାରିବେ। ଏବଂ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଅନ୍ତୁ। ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।